Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ OSSSC ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି ଯାହା ବି ତୁମମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେଇଛି, ତାହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ସିରିଜ୍ ଆମର ଚାଲିଛି। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଆଜି ଆମେ ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି, ରେଖାଙ୍କିତ ପଦଟି କି ପ୍ରକାର କର୍ମ ବୋଲି ପଚାରିଛି। ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି, ରେଖାଙ୍କିତ ପଦଟି କି ପ୍ରକାର କର୍ମ? ତ ଏଠି ରେଖାଙ୍କିତ ପଦ କେଉଁଟା କରାଯାଇଛି? ଛାତ୍ରମାନଙ୍କୁ। ତାହେଲେ ଆମେ ଜାଣିଛନ୍ତି ଆମର ହେଉଛି ଏଇଟା ହେଉଛି କର୍ମ ପଚାରିଛି। ତ ଆମେ ଜାଣିଛନ୍ତି ଗୋଟେ ଗୌଣ କର୍ମ, ଗୋଟେ ମୁଖ୍ୟ କର୍ମ। ତାହେଲେ ଏଠି ଛାତ୍ରମାନଙ୍କୁ କ'ଣ ହେଇଯିବ ଆମର? ଏଇଟା ହେଉଛି ଗୌଣ କର୍ମ ହେଇଯିବ। ବୁଝିପାରିଲ? ଦୁଇଟା କର୍ମ ଅଛି ଏଠି ଆମର। ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିବା କ'ଣ ରହିଛି। ସରଳତା ଶବ୍ଦଟି କି ପ୍ରକାର ବିଶେଷ୍ୟ? ସରଳତା ଶବ୍ଦଟି, ସରଳତା ସେ ମାନେ ସେ ଲୋକଟି ବହୁତ ସରଳ, ମାନେ ତାର ଏଇଟା କ'ଣ, କାହାକୁ ବୁଝାଉଛି? ତାର ଗୁଣକୁ ବୁଝାଉଛି। ତାହେଲେ ଏଇଟା ଆମର କ'ଣ ହେଇଯିବ? ଗୁଣବାଚକ ବିଶେଷ୍ୟ। କ'ଣ ହେଇଯିବ? ଗୁଣବାଚକ ବିଶେଷ୍ୟ। ତାପରେ ଉଁ, ନିୟ, ଣ, ନ, ମ ଏଗୁଡ଼ିକ କି ପ୍ରକାର ବର୍ଣ୍ଣ? ଏଗୁଡ଼ା ସବୁ ଆମର କି ପ୍ରକାର ବର୍ଣ୍ଣ ଆମେ ଜାଣିଛନ୍ତି। ଆମର ଯେଉଁ ଅନୁନାସିକ, ତମେମାନେ ସବୁ ଜାଣିଛ ନା ଜାଣିନ କହିଲ ଦେଖିବା? ଅନୁନାସିକ, କଣ୍ଠ, ତାଲବ୍ୟ, କତା, ମୁଦ ଓ, ବୁଝିପାରୁଛ? କଣ୍ଠ, ତାଲବ୍ୟ, କତା, ତାଲବ୍ୟ, ମୂର୍ଦ୍ଧନ୍ୟ, ତାପରେ ଦନ୍ତ୍ୟ, ତାପରେ ଓଷ୍ଠ୍ୟ। ତ ଏଇଟା ଉଁ, ଣ, ଉଁ, ନିୟ, ଣ, ନ, ମ ଏଗୁଡ଼ା ହେଉଛି ଆମର ଅନୁନାସିକ। ଏଗୁଡ଼ା ସବୁ କ'ଣ ଆମର? ଏଗୁଡ଼ା ହେଉଛି ସବୁ ଆମର ଅନୁନାସିକ। ତ ତୁମମାନେ ଯଦି ଓଡ଼ିଆର ଥିଓରି କ୍ଲାସ୍ ଦେଖିନ, ତ ଓଡ଼ିଆର ପ୍ଲେଲିଷ୍ଟକୁ ଯାଅ, ସବୁ ଥିଓରି କ୍ଲାସ୍ ତୁମମାନଙ୍କ ପାଇଁ ରହିଛି। ତ ତାପରେ ଦେଖିବା 4ରୁ କ୍ୱେଶ୍ଚିନ୍ ନମ୍ବର 4ରୁ 8 ପର୍ଯ୍ୟନ୍ତ ହେଉଛି ଆମର କ'ଣ ଯେଉଁ ପାରା ଦେଇଛି। ତ ତୁମମାନଙ୍କର ପାରା ବି ଆସିବ। ତ ପିଓ ପାଇଁ ଖାସ କରି କହୁଛି, ତୁମମାନଙ୍କର ପାରାଗ୍ରାଫ ବି ଆସିବ। ତ ଏଠି ପାରାଗ୍ରାଫଟାକୁ ମୁଁ ପଜ୍ କରିଦେବ, ଭିଡ଼ିଓକୁ ପଜ୍ କରିବ, ପାରାଗ୍ରାଫଟାକୁ ଟିକେ ପଢ଼ିବ, ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା। ତ କେଉଁ ନାଟକରେ ନିଜର ବକ୍ତବ୍ୟ ଓ ଚିନ୍ତାଧାରାକୁ ପ୍ରକାଶ କରିବାର ସୁଯୋଗ ପାଆନ୍ତି? ତ କେଉଁ ନାଟକରେ ଆମର ବକ୍ତବ୍ୟ ପ୍ରଧାନ, ବକ୍ତବ୍ୟ ପ୍ରଧାନ ଯେଉଁଟାକି ତୁମମାନଙ୍କର ପାରାଗ୍ରାଫରେ ଦେଇଛି, ତା ଅନୁସାରେ ମୁଁ ତୁମମାନଙ୍କୁ ଏଠି ଆନ୍ସର୍ ହିଁ କହୁଛି। ତ ବୌଦ୍ଧିକ ଦର୍ଶକମାନଙ୍କ ପାଇଁ କେଉଁ ନାଟକ ଉଦ୍ଦିଷ୍ଟ? ତ କେଉଁ ନାଟକ? ଉଦ୍ଭଟ। କେଉଁଟା? ଉଦ୍ଭଟ। ଆଧୁନିକ ମଣିଷର ମାନସିକତାକୁ ପ୍ରକାଶ କରିବା କାହାର ମୁଖ୍ୟ ଲକ୍ଷ୍ୟ? କାହାର ମୁଖ୍ୟ ଲକ୍ଷ୍ୟ? ନାଟକର। ନେକ୍ସଟ ଦେଖିବା, ଏଇଟା ହେଉଛି ତୁମର 8 ନମ୍ବର ପର୍ଯ୍ୟନ୍ତ ତୁମମାନଙ୍କର କ'ଣ ଚାଲିଛି? ପାରାଗ୍ରାଫ ଚାଲିଛି। ମେଲୋଡ୍ରାମା କାହାକୁ କୁହାଯାଏ? ଆମର ଆବେଗ ପ୍ରଧାନ ନାଟକକୁ ମେଲୋଡ୍ରାମା କୁହାଯାଏ। ହାସ୍ୟରସାତ୍ମକ କିଛି କାର୍ଯ୍ୟକଳାପ ପ୍ରଦର୍ଶିତ ହେଉଥିବା ନାଟକକୁ କ'ଣ କୁହାଯାଏ? ଏଟାକୁ ଆମର ପ୍ରହସନ କୁହାଯାଏ। କୁହନ୍ତି ନା ଗୋଟେ ପ୍ରହସନ ଚଲେଇଛନ୍ତି ଏଠି। ତାପରେ ଏଠୁ ଆମର କ'ଣ, ଏଇଟା ହେଉଛି ତୁମମାନଙ୍କର ପଳେଇଲା ଯେଉଁ 6ରୁ 8 ପର୍ଯ୍ୟନ୍ତ, ସରି, 4ରୁ 8 ପର୍ଯ୍ୟନ୍ତ ତୁମମାନଙ୍କର ଯେଉଁ ପାରାଗ୍ରାଫଟା ପଳେଇଲା। ତାପରେ ଆମେ ଦେଖିବା 9 ପାଖରୁ କ୍ୱେଶ୍ଚନ୍। ସବୁଦିନେ ପରିଶ୍ରମ କର, ଏଥିରେ ବ୍ୟବହୃତ କର୍ତ୍ତାଟି କି ପ୍ରକାର କର୍ତ୍ତା? ତ ସବୁଦିନେ ପରିଶ୍ରମ କର, ମୁଁ ଏଠି କାହାକୁ କହୁଛି? ତୁମମାନଙ୍କୁ କହୁଛି। ତ ତୁମେ ସବୁଦିନ ତୁମେ ପରିଶ୍ରମ କର, ତାହେଲେ ଆମର ଏଠି ୟୁଟା ବା ତୁମେଟା କ'ଣ ରହିଛି? ଯେଉଁ ତୁମମାନଙ୍କର ଉହ୍ୟ ରହିଛି, ତାହେଲେ ଏଠି କ'ଣ ହେଇଯିବ? ଉହ୍ୟ କର୍ତ୍ତା। କ'ଣ ହେଇଯିବ? ଉହ୍ୟ କର୍ତ୍ତା। ନେକ୍ସଟ ଦେଖ, ଗରିଷ୍ଠ ଶବ୍ଦର ମୂଳ ବିଶେଷ ରୂପଟି କ'ଣ? ଗୁରୁରୁ ଗରିଷ୍ଠ, ଆମର କ'ଣ? ଗୁରୁରୁ ଗରିଷ୍ଠ। ନେକ୍ସଟ ଦେଖ, ଷୋଡ଼ଶୀ ଶବ୍ଦର ପୁଲ୍ଲିଙ୍ଗବାଚକ ଶବ୍ଦଟି ବାଛ। ଷୋଡ଼ଶୀର ପୁଲ୍ଲିଙ୍ଗବାଚକ ଶବ୍ଦ କ'ଣ ହେଇଯିବ? ଷୋଡ଼ଶ। କ'ଣ ହେଇଯିବ? ଷୋଡ଼ଶ। ପୁଲ୍ଲିଙ୍ଗବାଚକ କ'ଣ ହେଇଯିବ? ଷୋଡ଼ଶ। ଷୋଡ଼ଶା କରିବନି, ଭୁଲ ହେଇଯିବ, ଷୋଡ଼ଶ। ବୁଝିପାରିଲ? ନେକ୍ସଟ ଦେଖ, ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହେଇଛି? ରେ ଅର୍ଥରେ ଏଠି ହେଇଛି। ତ ଏଠି କ'ଣ ହେଇଯିବ ଆମର? ତୃତୀୟ ବିଭକ୍ତି ହେଇଛି, ରେ ଦେଇ। ବୁଝିପାରୁଛ? ପିଲାଟି ଭୋକରେ କାନ୍ଦୁଛି, ତାହେଲେ ଏଇଟା ଆମର କ'ଣ? କିଏ ଆମର ବିଭକ୍ତି ଜାଣିଛ, ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ମାନଙ୍କର ରହିଛି। ତା ଦେହରେ କାରକ, ବିଭକ୍ତି ଆଉ କାରକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତୁମମାନଙ୍କର ଥିଓରି କ୍ଲାସ୍ ବି ଅଛି, ତୁମମାନେ ଯାଇକି ଦେଖିପାରିବ। ତା ଉପରେ ବି ତୁମମାନଙ୍କର MCQ class ବି ଅଛି, ତାକୁ ବି ଯାଇକି ଦେଖିପାରିବ। ତ ଏଇଟା ଆମର କ'ଣ? ତୃତୀୟ ବିଭକ୍ତି। ତାପରେ ସୁଜନେ ଶୁଣ ମନ ଦେଇ, ରେଖାଙ୍କିତ ବଚନ ନିରୂପଣ କର। ସୁଜନେ, ସୁଜନେ ମିନ୍ସ ଆମର ଯେଉଁ ସୁଜନେ ଶୁଣ, ଯେଉଁ ଖାସ କରି ପ୍ରବଚନ ଯେତେବେଳେ ହୁଏ କି ପାଲା ହୁଏ, ସେତେବେଳେ କୁହନ୍ତି ସୁଜନେ ଶୁଣ ମନ ଦେଇ। ମିନ୍ସ ଜଣକୁ କ'ଣ କୁହାଯାଉଛି କି? ଯେତେବେଳେ ପାଲା ବା ଗୋଟେ ପ୍ରବଚନ ହେଉଛି, ସେତେବେଳେ କ'ଣ ଗୋଟେ ଲୋକ ଯାଇକି ବସୁଛି କି? ଗୋଟେ ଲୋକ ବସୁନାହାନ୍ତି ତ, ବହୁତ ଜଣ ଲୋକ ବସୁଛନ୍ତି ବା ବହୁତ ଲୋକ ବସୁଛନ୍ତି। ବହୁତ ଜଣ ତ କହିବା ଭୁଲ ହେଇଯିବ, ବହୁତ ଲୋକ ବସୁଛନ୍ତି। ତ ସେଠି ଆମର କ'ଣ ହେଇଯିବ? ବହୁ ବଚନ। ତାହେଲେ ସେଟା କ'ଣ? ବହୁତ ଲୋକ ମାନେ ବହୁ ବଚନ। ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କାର୍ତ୍ତିକରେ, ତ ଏଇଟା ଆମର କ'ଣ? କାଳାଧିକରଣ, କାଳାଧିକରଣ କାରକ। ନେକ୍ସଟ ଦେଖ, ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଧନୀର। ଧନୀରୁ ଧନିନୀ, ଧନୀ ଯିଏ ତା ସ୍ତ୍ରୀ ହେଉଛି ଧନିନୀ। ନେକ୍ସଟ ଦେଖିବା, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ ଶବ୍ଦରୁ ବି ତମମାନଙ୍କର ଆସିବ। ତଦ୍ଭବ ଶବ୍ଦ କାହାକୁ କୁହନ୍ତି? ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ ଶବ୍ଦ କୁହନ୍ତି। ଓକେ, ତମମାନଙ୍କର କାଲିଠୁ, ଆଜି ତ ତମମାନଙ୍କର ଅଲରେଡ଼ି ସରିଲାଣି, ତ ମୋର ଯାହା ବି କାମ ଥିଲା ତାକୁ ମୁଁ ସାରିଦେଇଛି। ତ ଆଉ ଯେଉଁ 10 ଦିନ ରହିଲା, କାଲିଠୁ ତମମାନଙ୍କର ଡେଲି 3ଟା ଲେଖା ଭିଡ଼ିଓ ଅପଲୋଡ଼ ହେବ। ତମେ ଦେଖ, ୟୁଟ୍ୟୁବ୍ର ତମେମାନେ ଜାଣିଛ, ନିୟମ ଜାଣିଛ, ତ 3ଟା ଭିଡ଼ିଓ ପରେ ଆଉ ନୋଟିଫିକେସନ୍ ଯାଏନି ତମମାନଙ୍କ ପାଖକୁ। ତ ସେଥିପାଇଁ ତମମାନେ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯାଅ। ତ ସେଠି ଯାହା ବି ଭିଡ଼ିଓ ମୁଁ ବା କ୍ଲାସ୍ କରିବି, ସେଠି ତୁମମାନଙ୍କୁ ସେୟାର କରିଦେଇଥିବି, ତ ତୁମମାନେ ସେଠି ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତ ବୁଝିପାରିଲ, ଆମର ଡେଲି ଗୋଟେ କ୍ଲାସ୍ ହେଉଛି, ମାନେ ଦେଖ, ପର୍ଟିକୁଲାରଲି ତୁମମାନଙ୍କର ଜିକେ ଆଉ ଜିଏସ୍ର ଗୋଟେ କ୍ଲାସ୍ ଆସିବ, ଇଂଲିଶ ଆଉ ଓଡ଼ିଆ, ଇଂଲିଶ ଅର୍ରେ ଓଡ଼ିଆ ରହିଲା, ଯଦି ଆଜି ଇଂଲିଶ ଆସିଲା କାଲି ଓଡ଼ିଆ ଆସିବ। ଆଉ ଗୋଟେ କ'ଣ? ଆଉ ଗୋଟେ ତୁମମାନଙ୍କର କମ୍ପ୍ୟୁଟର। ଓକେ, କମ୍ପ୍ୟୁଟର ହେଉଛି ଡେଲି। ତାହେଲେ 3ଟା କ୍ଲାସ୍ ତୁମମାନଙ୍କର ଡେଲି କ'ଣ ରହିବ? ଜିକେ ଆଣ୍ଡ ଜିଏସ୍ର, ଆଉ ଗୋଟେ ହେଉଛି ଇଂଲିଶ ଅର୍ ଓଡ଼ିଆ, ଇଂଲିଶ ଅର୍ ଓଡ଼ିଆ, ଆଉ ଗୋଟେ କମ୍ପ୍ୟୁଟର। ବୁଝିପାରିଲ? କମ୍ପଲସରି। ଯଦି ଆଜି ମୁଁ ଇଂଲିଶର କ୍ଲାସ୍ କରୁଛି, କାଲି ଓଡ଼ିଆରେ କରିବି। ଯଦି ଆଜି ଓଡ଼ିଆରେ କରିଛି, କାଲି ଇଂଲିଶରେ କରିବି। ବଟ୍ 3ଟା ଲେଖା କ୍ଲାସ୍ ତୁମମାନଙ୍କର କମ୍ପଲସରି ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଛ, ଲାଇକ୍ କରିନ, ତ ଲାଇକ୍ କର। ବା ଶବ୍ଦର ମୂଳ ତତ୍ସମ ରୂପଟି କ'ଣ? ବା ଶବ୍ଦର ମୂଳ ତତ୍ସମ ରୂପଟି କ'ଣ? ତ ବା ଯେଉଁ କୁହନ୍ତୁନି ନା, ବା ବତାସ, ତ ସେଇଟା ଆମର କ'ଣ? ବାତ୍ୟା। କ'ଣ ହେଇଯିବ? ବାତ୍ୟା। ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ବାକ୍ୟର ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ବାକ୍ୟର ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ, ବିଶେଷ୍ୟ ପଦ ପରେ ବିଶେଷଣ, ନାଉନ୍ ପରେ ତମମାନଙ୍କର ବିଶେଷଣଟା ରହିଛି, ବୁଝିପାରୁଛ? ତାହେଲେ ମାନେ ଯେଉଁ ଗୋଟେ ନାଉନ୍ର ଗୁଣଟାକୁ ଚିହ୍ନଉଛି, ତାହେଲେ ସେଇଟା ଆମର କ'ଣ ହେବ? ବିଧେୟ ବିଶେଷଣ। କ'ଣ ହେଇଯାଏ? ବିଧେୟ ବିଶେଷଣ ହେଇଯାଏ। ନେକ୍ସଟ ଦେଖ, ଶୋଇଲା ପିଲାର ଭାଗ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ତ ଶୋଇଲା ପିଲାଟି ମାନେ ଶୋଇଲା ପିଲା ମାନେ କ'ଣ? ପିଲାଟି କ'ଣ ଶୋଇଛି? ଯେଉଁମାନେ କଷ୍ଟ କରନ୍ତିନି, ବୁଝିପାରୁଛ? ତାହେଲେ ଏଇଟା ଆମର କ'ଣ? କ୍ରିୟାଜ ବିଶେଷଣ। କ'ଣ? କ୍ରିୟାଜ ବିଶେଷଣ। ତାପରେ ଏଠି ସେଭଳିଆ ପଚାରିଛି, ଖ ଜ ଠ ଧ କେଉଁଟି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? ଆମେ ଜାଣିଛନ୍ତି କ, ତା, ମୁ, ଦ, ଓ। ତାପରେ ଆମେ ଜାଣିଛନ୍ତି କ'ଣ? କ, ଚ, ଚ, ଟ, ତ, ପ, କ, ଚ, ଟ, ତ, ପ। ଓକେ, କ, ଚ, ଟ, ତ, ପ। ତାହେଲେ କ ଠାରୁ ଆମର 5ଟା ପର୍ଯ୍ୟନ୍ତ ରହିବ, କ, ଖ, ଗ, ଘ, ଉ ପର୍ଯ୍ୟନ୍ତ ରହିବ। ତାପରେ ଚ, ଛ, ଜ, ଝ, ନିୟ ପର୍ଯ୍ୟନ୍ତ ରହିବ। ତାପରେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତାପରେ ତ, ଥ, ଦ, ଧ, ତ। ତାହେଲେ ଆମର କ'ଣ ପଚାରିଛି? କେଉଁଟା ହେଉଛି ତାଲବ୍ୟ ବ୍ୟଞ୍ଜନ ଆମର? ତାର କିଏ ଯିବ ତାହେଲେ? ଚ, ଛ, ଜ, ଝ, ଚ, ଛ, ଜ, ଝ, ନିୟ। ତାହେଲେ ଆମର କିଏ ରହିଲା? ଜ। ତାହେଲେ କିଏ ହେଇଯିବ ଆମର? ଜ। ଏମିତି ବି ତୁମମାନେ କରିପାରିବ, ବୁଝିପାରିଲ? ତ ସେଠି ତୁମମାନେ ଯେତେବେଳେ ଥିଓରି କ୍ଲାସ୍କୁ ଦେଖିବ, ସେଠି ତୁମମାନେ ପୁରା ଫୁଲି କ୍ଲିଅର୍ ହେଇଯିବ। ତାପରେ ନେକ୍ସଟ ଆମେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି ତାକୁ ଦେଖିବା। ତ ସ୍ନାତକ ଓ ଉତ୍ତର ଶବ୍ଦର ସନ୍ଧି କଲେ କ'ଣ ହେବ? ସ୍ନାତକ ଯୁକ୍ତ ଉତ୍ତର, ତ ସ୍ନାତକୋତ୍ତର, ଉ ତ ସ୍ନାତକ ପାଖକୁ ପଳେଇ ଆସିବ, ତ ସ୍ନାତକୋତ୍ତର। ନେକ୍ସଟ ଦେଖିବା, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ ଶବ୍ଦ? ବଚନ ଦୃଷ୍ଟିରୁ କେଉଁଟା ଆମର ଶୁଦ୍ଧ ଶବ୍ଦ? ବଚନ, ବୁଝିପାରୁଛ? ଏକ ବଚନ, ବହୁ ବଚନ ତମେ ଜାଣିଛ। ତାହେଲେ କେଉଁଟା ହେଇଯିବ? ଗୋମେସାଦି ପଶୁ। କେଉଁଟା? ଗୋମେସାଦି ପଶୁ। ତ ସକଳ ପଶୁ ହେବନି, ସବୁ ପଶୁ। ତାପରେ ପଶୁ ସକଳ, ନାନାଦି ପଶୁ ମାନେ ନାନାଦି ପଶୁ ହେଇଯିବ, ପଶୁ ମାନେ କାହିଁକି ହେବେ? ତାହେଲେ ଗୋମେସଦି ପଶୁ। ତାପରେ କେସ୍ ଷ୍ଟଡି 3 ଟୁ 7 ପର୍ଯ୍ୟନ୍ତ ତୁମମାନଙ୍କର ରହିଛି କ୍ୱେଶ୍ଚନ୍, ତ ଏଇଠି ତୁମମାନେ ଟିକେ ପଢ଼ିପାରିବ। ଓକେ, ତୁମର ଯେଉଁ ରହିଛି, ଯେଉଁ କେସ୍ ଷ୍ଟଡି ରହିଛି, ତ ତୁମମାନଙ୍କର ଏଇଭଳିଆ ହିଁ ଆସିବ ନା? ପିଓର ସିଲାବସ୍ ଦେଖିଛ, କେସ୍ ଷ୍ଟଡି ରହିବ, ଇଂଲିଶରେ ବି ରହିବ, ତ ସବୁଥିରେ ତୁମମାନଙ୍କର ମୁଁ ନେଇ ଆସିବି, ମୁଁ କହିଛି ନା। ତ ଖାଲି ତୁମମାନେ ଏଇ ଯେଉଁ 10 ଦିନ ରହିଲା, ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ, ଖାଲି ନିର୍ଦ୍ଧୁମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ। ତ ଦେଖ, କ୍ୱେଶ୍ଚନ୍କୁ ଏବେ ଯିବା। କାହା ମାଧ୍ୟମରେ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ତତ୍ତ୍ୱ ଆରୋହଣ କରିପାରିବା, ଆମେ ଆହରଣ କରିପାରିବା? ତ କାହା ମାଧ୍ୟମରେ? କମ୍ପ୍ୟୁଟର ମାଧ୍ୟମରେ। ନେକ୍ସଟ ଦେଖିବା, ଏଇଟା ମୁଁ କହୁନି, କେସ୍ ଷ୍ଟଡି ଅନୁସାରେ କହୁଛି। ବର୍ତ୍ତମାନର ସମୟରେ କେଉଁ ଶିକ୍ଷା ଗ୍ରହଣ କରିବା ନିତାନ୍ତ ଜରୁରୀ? କାହାର? କମ୍ପ୍ୟୁଟରର। ନେକ୍ସଟ ଦେଖିବା, ବର୍ତ୍ତମାନ ସମୟରେ କମ୍ପ୍ୟୁଟରର ମୁଖ୍ୟ କାର୍ଯ୍ୟ କ'ଣ? ବିଭିନ୍ନ ପ୍ରକାର ତଥ୍ୟ ହାସଲ କରିବା। ବର୍ତ୍ତମାନ ପ୍ରତ୍ୟେକଟି, କାହିଁକିନା ମୁଁ ଶୀଘ୍ର ଶୀଘ୍ର କହିଦେଉଛି ଏଇଟାକୁ, କେବଳ ଏଇ ଯେଉଁ ପାରାଟାକୁ ଶୀଘ୍ର ଶୀଘ୍ର କହିଦେଉଛି, କାହିଁକିନା ଏଠି ତୁମେ କ୍ୱେଶ୍ଚନ୍ ଦେଇଛି, ଆନ୍ସର୍ ଦେଇଛି, ମାନେ ଆନ୍ସର୍ ଦେଖିବ, କ୍ୱେଶ୍ଚନ୍ କରିବ। ତ ବର୍ତ୍ତମାନ ପ୍ରତ୍ୟେକଟି କାର୍ଯ୍ୟରେ କାହାର ଆବଶ୍ୟକତା ରହିଛି? କମ୍ପ୍ୟୁଟରର। ବର୍ତ୍ତମାନର ସମୟକୁ କ'ଣ କୁହାଯାଉଛି? ଡିଜିଟାଲ। ତାପରେ ଆମେ ଯିବା, ଆମ କ୍ୱେଶ୍ଚନ୍ ଆସିଗଲା, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କର। ଇଷ୍ଟକୁ ଅତିକ୍ରମ ନ କରିବାଟାକୁ ଆମେ କ'ଣ କହିଥାନ୍ତି? ଯଥେଷ୍ଟ। ବୁଝିପାରୁଛ? ଯଥେଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ଯେଉଁ କ'ଣ ତ ଆମେ ଜାଣିଛନ୍ତି, ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ଉପପଦ ତତ୍ପୁରୁଷ। କେଉଁଟା ଆମର? ଉପପଦ ତତ୍ପୁରୁଷ। ନେକ୍ସଟ ଦେଖିବା, ଲେଖାଇବା ଶବ୍ଦଟି କି ପ୍ରକାର କ୍ରିୟା? ଲେଖିବା, ଲେଖାଇବା। ଲେଖାଇବା ହେଲେ ଆମର ପ୍ରେରଣାର୍ଥକ କ୍ରିୟା ହେଇଯିବ। କେଉଁ କ୍ରିୟା? ପ୍ରେରଣାର୍ଥକ କ୍ରିୟା। ତାପରେ ତୁମେ ଖାଇଲେ ସେ ଘର ପୋଛିବ, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ତ ଖାଇଲେ, ଖାଇଲେ ମାନେ କାମଟା ସରିନି। ସେ ଖାଇସାରିଛି କି? ଖାଇସାରିଛି କି? ଖାଇସାରିନି। ତାହେଲେ ଆମର କ'ଣ? ଅସମାପିକା କ୍ରିୟା। ଯଦି କାମଟା ସରିଯାଇଥାନ୍ତା, ତାହେଲେ ଆମର ସମାପିକା କ୍ରିୟା। ବୁଝିପାରିଲ? ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ, କ୍ରିୟାଟିର କାଳ ନିରୂପଣ କର। ଫେରିଲେ, ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ, ବୁଝିପାରୁଛ ତ? ମାନେ ଅତୀତରେ ଏଇଟା ହେଉଛି, ତାପରେ ସାଧାରଣ ବି ତ ସାଧାରଣ ଅତୀତ। ନେକ୍ସଟ ଦେଖ, ଆସିବ ନା ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ, ଏଗୁଡ଼ା ସବୁ ଆସିବ। ତ ଏଇଟା ହେଉଛି ସାଧାରଣ ଅତୀତ, ମାନେ ଫେରିଲେ, ବୁଝିପାରୁଛ? କେଉଁଟି ବହୁ ବଚନ ଚିହ୍ନ ନୁହଁ? ଲୋକ ଟିଏ, ଏଇଟା କ'ଣ ବହୁ ବଚନର ହବ? ଲୋକଟିଏ, ତାହେଲେ କେଉଁଟା ହେଇଯିବ ଆମର? ଟିଏ। ଆମର ଟିଏଟା ହେଉଛି ବହୁ ବଚନର ଚିହ୍ନ ନୁହଁ। ପଶୁ ଶ୍ରେଣୀ, ବୁଝିପାରୁଛ? ଏଗୁଡ଼ା ସବୁ ଆମର ବହୁ ବଚନ ଚିହ୍ନ। ପଶୁ ଶ୍ରେଣୀ କହିଲେ ସବୁ ପଶୁମାନଙ୍କୁ ବୁଝେ, ବଟ୍ ଟିଏ, ଲୋକଟିଏ, ଲୋକଟିଏ କହିଲେ ଗୋଟେ ଲୋକକୁ ବୁଝାଏ। ତାହେଲେ ଏଇଟା ଆମର ଏକ ବଚନର ଚିହ୍ନ, ତାହେଲେ ବହୁ ବଚନର ନୁହଁ। କିନ୍ତୁ, ମାତ୍ର, ତଥାପି ଭଳି ଶବ୍ଦ ଗୁଡ଼ିକୁ କି ପ୍ରକାର ଅବ୍ୟୟ କୁହାଯାଏ? ମାନେ କିନ୍ତୁ, ଆରେ ସେ ରାମ ଓ ଶ୍ୟାମ ଦି ଭାଇ, କିନ୍ତୁ ରାମଠାରୁ ଶ୍ୟାମ ଅଲଗା। ତାହେଲେ ଆମର କ'ଣ ସେଟା ହେଉଛି? ମାନେ ଗୋଟେ ଜିନିଷକୁ ଭାଙ୍ଗି ଦେଉଛି, ବା ଯେଉଁଟାକି ତୁମେ ଓଡ଼ିଆରେ କ'ଣ କହିପାରିବ? ବିଯୋଜକ। ଓକେ, ବିଯୋଜକ। ନେକ୍ସଟ ଦେଖିବା, ନିଯୁକ୍ତ ଉପଦ୍ରବ, ତାହେଲେ କ'ଣ ହେବ? ନିରୁପଦ୍ରବ। କ'ଣ? ନିରୁପଦ୍ରବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହଁ? କେଉଁଟା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହଁ? ମାନେ ପୁଲ୍ଲିଙ୍ଗ। ତ ପୁଲ୍ଲିଙ୍ଗ କେଉଁଟା? ସୋମପା। କେଉଁଟା? ସୋମପା। ବାଗୀଶ ଶବ୍ଦର ସନ୍ଧି ବିଚ୍ଛେଦ କର। ବାଗୀଶ ଶବ୍ଦ କ'ଣ ହେଇଯିବ ତାହେଲେ ସନ୍ଧି ବିଚ୍ଛେଦ? ବାକ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ, ବାଗୀଶ। କେଉଁଟି ତୃତୀୟ ବିଭକ୍ତିର ଉଦାହରଣ ନୁହଁ ବୋଲି ପଚାରିଛି। ତାହେଲେ ତୃତୀୟ ବିଭକ୍ତିର କେଉଁଟା ଉଦାହରଣ ନୁହଁ? ତ ଆମେ ଜାଣିଛନ୍ତି ରେ, ରେ, ରେ ଏଥିରେ ସବୁ ରହିଛି, ତ ତୃତୀୟ ବିଭକ୍ତିରେ ଆମର ରେ ରହିବ। ବଟ୍ ରଟା ଆମର ତୃତୀୟ ବିଭକ୍ତି ନୁହଁ, ପ୍ରଥମ ବିଭକ୍ତି। ତାହେଲେ ଆମର କ'ଣ ଅଛି? ବସନ୍ତ ଋତୁମାନଙ୍କର ରାଜା, ଏଇଟା ଆମର ତୃତୀୟ ହେବନି, ଏଇଟା ପ୍ରଥମ ବିଭକ୍ତି। ବୁଝିପାରିଲ? ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ? ଉପସର୍ଗ ଆମେ କେଉଁଟା କହିଥାନ୍ତି ବା ପୂର୍ବ ପ୍ରତ୍ୟୟ ଯେଉଁଟା ପୂର୍ବରୁ ବସିଥାଏ। ଧାତୁଟା ସବୁବେଳେ ତୁମମାନଙ୍କର ଶବ୍ଦର ପରେ ବସିଥାଏ, ପ୍ରତ୍ୟୟଟା ସବୁବେଳେ ତୁମମାନଙ୍କର ବା ଉପସର୍ଗଟା ପୂର୍ବରୁ ବସିଥାଏ। ଆମର ଉପସର୍ଗ କେତେଟା ରହିଛି କମେଣ୍ଟରେ କହିଲେ ଦେଖିବା। ଆମର ନି, ପରା, ପ୍ରତି ଏଗୁଡ଼ା ସବୁ କେତେଟା ରହିଛି ଟୋଟାଲ୍? ତ ତୁମେ କମେଣ୍ଟରେ କୁହ। ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଆମର? ଅବ୍ୟୟ। କେଉଁ ଶ୍ରେଣୀରେ? ଅବ୍ୟୟ। କେଉଁଟି ବୈଦେଶିକ ଉପସର୍ଗ? ୟା ଭିତରୁ କେଉଁଟା ଆମର ବୈଦେଶିକ ଉପସର୍ଗ? ଏଇଟା ହେଉଛି ବେଟା। ବେଟା ହେଉଛି ଆମର ବୈଦେଶିକ ଉପସର୍ଗ। ତ ଉପସର୍ଗ ପଢ଼ିଲା ପରେ ବି ତୁମମାନଙ୍କୁ ପୁରା କ୍ଲିଅରଲି ମୁଁ ଏଠି ତୁମମାନଙ୍କୁ ପୁରା ବୁଝେଇଛି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ବର୍ଷିଷ୍ଠ। ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପ କ'ଣ ଆମର? ବୃଦ୍ଧରୁ ହେଉଛି ବର୍ଷିଷ୍ଠ। ବୁଝିପାରିଲ? ତ ମୁଁ ଆଉ ଥରେ କହିଦେବା ପାଇଁ ଚାହୁଁଛି, ଯଦି ଭିଡ଼ିଓକୁ ଦେଖୁଛ ଲାଇକ୍ କରିନ ଏପର୍ଯ୍ୟନ୍ତ, ତ ତମମାନଙ୍କ ପାଇଁ ବହୁତ ଆଡ଼ୁ ମାନେ କେଉଁଠୁ କେଉଁଠୁ କ୍ୱେଶ୍ଚିନ୍ ଆଣିକି ମୁଁ ତମମାନଙ୍କ ପାଇଁ କରାଉଛି ମୁଁ ବି ଜାଣିନି। ବୁଝିପାରୁଛ ନା? ତ ମୁଁ ଜାଣିନି ମୁଁ କେମିତି କରାଉଛି, ତ ବାସ୍ ସେଥିପାଇଁ ମୁଁ କହୁଛି ଲାଇକ୍ କର, ସେୟାର କର। ତମମାନେ ଯଦି ସମସ୍ତେ ଦେଖୁଛ, ସମସ୍ତେ ଲାଇକ୍ କରନ। ତ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଛି ନା, ତମମାନଙ୍କର କମେଣ୍ଟ ଆସୁଛି, ବଟ୍ ଲାଇକ୍ ହିଁ ନାହିଁ ଭିଡ଼ିଓରେ। ଲାଇକ୍ କ'ଣ ପାଇଁ କରୁନ? ତ ଲାଇକ୍ କର ନା। ତ ମାନେ ଏଇଟା ତମମାନଙ୍କ ପାଇଁ ମୁଁ କହିଲି ନା, ତମମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ହେଇଥାଇପାରେ, କିନ୍ତୁ ତମମାନଙ୍କର ଗୋଟେ ଗୋଟେ ଲାଇକ୍ ଆମ ପାଇଁ ମାନେ ଆମ ଲାଇଫ୍ ଚେଞ୍ଜ ବି କରିପାରେ। ବୁଝିପାରୁଛ ନା? ତ ବାସ୍ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର। ତମମାନଙ୍କ ପାଇଁ ମୁଁ କହିଲି ନା, ଡେଲି 3ଟା ଲେଖା ଭିଡ଼ିଓ ଆଣିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ସବସ୍କ୍ରାଇବ୍ କରିକି ନ ରଖିଲେ ତମମାନେ ଜାଣିପାରିବନି କେତେବେଳେ କ'ଣ କ୍ଲାସ୍ ହେଉଛି କ'ଣ ନାହିଁ। ତ ତମମାନେ ପିଓରେ କେମିତି କ୍ୱାଲିଫାଏ କରିବ? ମୁଁ କହିଛି ନା ତମମାନଙ୍କୁ, ତମମାନଙ୍କର ଯେଉଁ ରହିଲା ଜିକେ ରହିଲା, ଆଉ ତମମାନଙ୍କର କମ୍ପ୍ୟୁଟର ରହିଲା, ଇଂଲିଶ ରହିଲା, ଓଡ଼ିଆ ରହିଲା, ଏ ଟୋଟାଲ୍ ତମମାନଙ୍କର 150 ମାର୍କ। 150 ମାର୍କରୁ ମୁଁ ତମମାନଙ୍କୁ କହିଛି ଯେ 130ରୁ 140 ମାର୍କ ତମମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ତମମାନେ ସେଠୁ 130ରୁ 140 ମାର୍କ ରଖିପାରିବ। ମ୍ୟାଥ୍ ରହିଲା, ତମେ ତମ ଉପରେ ଡିପେଣ୍ଡ କରେ। ବୁଝିପାରୁଛ? କେତେ ମାର୍କ ସେଠୁ ତମମାନେ ରଖିପାରିବ। ଆଉ ମ୍ୟାଥ୍ ସିଲାବସ୍ ବହୁତ ମାନେ ଇଜି ସିଲାବସ୍ ରହିଛି।
ତାପରେ ଦେଖ, ଆଉ ଯଦି ତୁମମାନେ କିଛି ବୁଝିପାରୁନ, ମୁଁ ଏପର୍ଯ୍ୟନ୍ତ ତ କେହି ବି ତୁମମାନେ ଥିଓରି କ୍ଲାସ୍ ନ ଦେଖିଥିବ ବୋଲି କିଛି ବି ମାନେ ନାହିଁ। ସମସ୍ତେ ଆରେ ଏ ଚ୍ୟାନେଲ୍ରୁ ହଉ କି ଯେଉଁ ଚ୍ୟାନେଲ୍ରୁ ହଉ, ଯାହା ବି ସିଲାବସ୍ ରହିଛି, ତୁମମାନେ ଥିଓରି କ୍ଲାସ୍ ଅଲରେଡ଼ି ତାକୁ କଭର୍ କରିସାରିଥିବ। ଥିଓରିକୁ କଭର୍ କରିସାରିଛ ବୋଲି ତୁମମାନେ MCQ ପାଖକୁ ଆସିଛ, ଥିଓରିକୁ କଭର୍ କରିସାରିଛ ବୋଲି MCQ ପାଖକୁ ଆସିଛ, ବୁଝିପାରୁଛ ନା? ତ ତୁମମାନେ ସମସ୍ତଙ୍କୁ ଏବେ ଆସୁଥିବ କୋଶ୍ଚିନ୍, କେତେଟା କରିପାରୁଛ ନ କରିପାରୁଛ, ତ ତାକୁ ବି ଦେଖ। ଏ ଐ ଏ ଦୁଇଟି କି ପ୍ରକାର ସ୍ୱରବର୍ଣ୍ଣ? ଏ ଐ କେଉଁ ପ୍ରକାର ଆମର? କଣ୍ଠ୍ୟ ଆଉ ତାଲବ୍ୟ, କଣ୍ଠ୍ୟ ତାଲବ୍ୟ ସ୍ୱରବର୍ଣ୍ଣ, ଏ ଦୁଇଟା ହେଉଛି ଆମର ସ୍ୱରବର୍ଣ୍ଣ। ତାପରେ ପିଅନି, ପିଅନ, ପିଅନ କି ପ୍ରକାର ଶବ୍ଦ ଆମର? ପିଅନ, PEON, ଏଇଟା ହେଉଛି ଆମର ଇଂରାଜୀ ଶବ୍ଦ। ପିଅନକୁ ଆମର କିଛି କ'ଣ କୁହନ୍ତି? ଚପରାଶି ବି କୁହନ୍ତି। ତ ପିଅନ ଏଠି ଆମର ଦେଇଛି, ଯଦି ଚପରାଶି ଦେଇଥାନ୍ତା ତାହେଲେ ଏଇଟା ହେଉଛି ଆମର ଇଂରାଜୀ ଶବ୍ଦ। ତାପରେ କେସ୍ ଷ୍ଟଡି 4 to 8 ତୁମମାନଙ୍କର ବି ଆସିବ, ବାସ୍ ମୁଁ ଏଠି କହିଦେଉଛି। ତ ଲିଙ୍ଗ କେତେ ପ୍ରକାର? 4 ପ୍ରକାର। ନେକ୍ସଟ ଦେଖିବା, ଏଠି ତୁମମାନଙ୍କର ଯାହା ବି ଦେଇଛି କେସ୍ ଷ୍ଟଡି ବା ପାସେଜରେ ଯାହା ଦେଇଛି, ମୁଁ ସେଇ ଅନୁସାରେ ତୁମମାନଙ୍କୁ ଆନ୍ସର୍ କହୁଛି। କେଉଁ ପଦର ଅର୍ଥକୁ ନେଇ ତାହା ଚାରୋଟି ଶ୍ରେଣୀର ଲିଙ୍ଗ ମଧ୍ୟରୁ କେଉଁ ଶ୍ରେଣୀୟ ସ୍ଥିର କରାଯାଏ? କେଉଁଟାକୁ ନେଇକି? ଆମର ବିଶେଷ୍ୟକୁ ନେଇକି। ଭାଷାରେ ବଡ଼, ସାନ, ଛୋଟ ପ୍ରଭୃତି କେତେକ ବିଶେଷଣ ପଦ ବିଶେଷ୍ୟ ପଦର କେଉଁଠି ବ୍ୟବହୃତ ହେଇଥାଏ? କେଉଁଠି ବ୍ୟବହୃତ ହୋଇଥାଏ? ପୂର୍ବରୁ ବ୍ୟବହୃତ ହୋଇଥାଏ, ବୁଝିପାରୁଛ? ଆମେ ଯେଉଁ ପୁରା କେତେଟା ଏପର୍ଯ୍ୟନ୍ତ ମାନେ କ୍ୱେଶ୍ଚନ୍ କରିସାରିଲେଣି, ଫାଷ୍ଟ 20ଟା କଲେ, ତାପରେ 20ଟା କଲେ, ନେକ୍ସଟ ଏବେ ଆମେ ଫେର 20ଟା କରିବା, ବୁଝିପାରୁଛ? ତ 60ଟା, ମାନେ ଭିଡ଼ିଓ ତୁମମାନଙ୍କର ଅଧଘଣ୍ଟାରେ ହେବ କି ନାହିଁ, କିନ୍ତୁ ଅଧଘଣ୍ଟା ଭିତରେ ଆମର 60ଟା କ୍ୱେଶ୍ଚନ୍ ହେଇଯାଉଛି, ବୁଝିପାରୁଛ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲିଙ୍ଗ ଭେଦ ଦ୍ୱାରା ବାକ୍ୟରେ ଥିବା କେଉଁ ପଦର ପରିବର୍ତ୍ତନ ଘଟେ ନାହିଁ? ଲିଙ୍ଗ ଭେଦ ଦ୍ୱାରା ବାକ୍ୟରେ ଥିବା ସର୍ବନାମ ପଦର ଆମର ପରିବର୍ତ୍ତନ ଘଟେ ନାହିଁ। କେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ? କେଉଁ ପଦଟା ଆମର? ସର୍ବନାମ। କେଉଁ ପଦ? ସର୍ବନାମ। କ୍ରିୟାପଦରୁ ଗଠିତ ବିଶେଷଣ ପଦଟି, ତୁମଙ୍କର କ୍ୱେଶ୍ଚିନ୍ କେତେ ପଟ ପର୍ଯ୍ୟନ୍ତ ଥିଲା ସେଟା? 4ରୁ 8 ସରିଗଲା। ତାପରେ ଆମର ଏବେ 9 ନମ୍ବର କ୍ୱେଶ୍ଚିନ୍ ଚାଲିଲା। ଏବେ ଆମ କ୍ୱେଶ୍ଚିନ୍ ଆସିଲା, ଏଇଟା ହେଉଛି ପ୍ୟାସେଜ୍ କ୍ୱେଶ୍ଚିନ୍ ନୁହଁ। କ୍ରିୟାପଦରୁ ଗଠିତ ବିଶେଷଣ ପଦଟି ବିଶେଷ୍ୟାଦି ପଦକୁ ବିଶେଷିତ କରୁଥିଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଆମର କ୍ରିୟାଜ ବିଶେଷଣ, ବୁଝିପାରୁଛ? କ୍ରିୟାଜ ବିଶେଷଣ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇକି ଆସିଥିଲି, ତ ସେଟାକୁ ଆମର କ୍ରିୟାଜ ବିଶେଷଣ କୁହାଯାଏ। ତମମାନଙ୍କର ଡାଇରେକ୍ଟ ଡେଫିନେସନ୍ ବି ପଡ଼ୁଛି, ତ ଡେଫିନେସନ୍ ବି ତମମାନେ ସବୁ ମନେ ରଖିବ। ଜଣାଣ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଜଣାଣ ଶବ୍ଦଟି ଆମର କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଦେଖିବା, ଯୋଗ୍ୟାର୍ଥେ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହେଇଥାଏ? ଉପଯୁକ୍ତ ଅର୍ଥରେ ତ ଆମର ଦ୍ୱିତୀୟ ବିଭକ୍ତି ହେଇଥାଏ। ଉପଯୁକ୍ତ ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି ହେଇଥାଏ। ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ହେଉଛି ଆମର ଏକାଦଶୀ, ଏକାଦଶୀ। ମୋତେ ମିଠା ରୁଚେ, ଏଠାରେ ରୁଚିବା ଅର୍ଥରେ କେଉଁ ବିଭକ୍ତି ହୋଇଛି? ମୋତେ ମିଠା ରୁଚେ, ତ କେଉଁ ବିଭକ୍ତି? ଚତୁର୍ଥୀ ବିଭକ୍ତି, ବୁଝିପାରୁଛ? ନେକ୍ସଟ ଦେଖିବା, ପ ଟ କ ଥ କେଉଁଟି କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କେଉଁଟା ଆମର? କ ତା ମୁଦ ଅ କ ଚ ଟ ତ, ତାହେଲେ କରେ କ ଆସିଗଲା, ତାହେଲେ କ ହେଇଯିବ। ନେକ୍ସଟ ଦେଖିବା, ତାପରେ କ'ଣ କହିଲା? ମା ପୁଅକୁ ଭାତ ଖୁଆଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ମା ପୁଅକୁ ଭାତ ଖୁଆଇଲେ, ରେଖାଙ୍କିତ ପଦଟି ଆମର କାହାକୁ ଭାତ ଖୁଆଇଲେ? ପ୍ରଯୁଜ୍ୟ କର୍ତ୍ତା। ପୁଅକୁ ମା ଖୁଆଇଲେ, ପ୍ରଯୁଜ୍ୟ କର୍ତ୍ତା। ନେକ୍ସଟ ଦେଖ, ମୋ ବହିଟି ମୋତେ ଦିଅ, ରେଖାଙ୍କିତ ପଦଟି କେଉଁ କାରକ? ମୋ ବହିଟି ମୋତେ ଦିଅ, ତ ମାନେ କ'ଣ? ସେ କ'ଣ ବହିଟାକୁ ପୁରା ଦାନ କରିଦେଇଥିଲା କି? ଦାନ ନୁହଁ। ତାହେଲେ ସେ ଦେଇଥିଲା, ପୁଣି ମାଗୁଛି ଯେଉଁ, ତାହେଲେ ସେଟା କେଉଁ କାରକ ହେଇଥାଏ? ସମ୍ପ୍ରଦାନ କାରକ, ବୁଝିପାରୁଛ? ସମ୍ପ୍ରଦାନ କାରକ। ଆନ୍ସର୍ କ'ଣ ହେଇଯିବ? ସମ୍ପ୍ରଦାନ। ନେକ୍ସଟ ଦେଖିବା, ଚୋର କି ପ୍ରକାର ଶବ୍ଦ? ଚୋର ହେଉଛି ଆମର ତତ୍ସମ ଶବ୍ଦ। ଚୋର କେଉଁ ପ୍ରକାର ଶବ୍ଦ? ତତ୍ସମ ଶବ୍ଦ। ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ରେଖାଙ୍କିତ ପଦଟିର ବଚନ ନିରୂପଣ କର। ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ତାହେଲେ ବିରାଡ଼ି ମିନ୍ସ ଏଠି ଆମର କ'ଣ ଗୋଟେ ବିରାଡ଼ି ପର୍ଟିକୁଲାରଲି କେଉଁ ବିରାଡ଼ି କୁହାଯାଇଛି କି? ଆମର ସବୁ ବିରାଡ଼ି କି କୁହାଯାଇଛି। ବିରାଡ଼ି ମାନେ ସବୁ ବିରାଡ଼ି ହେଉଛନ୍ତି ଆମର ଉପକାରୀ ପ୍ରାଣୀ। ତ ସେ କ'ଣ ଯିଏ ଏଠି କ୍ୱେଶ୍ଚିନ୍ ବନେଇଛନ୍ତି, ସେ କ'ଣ ତାଙ୍କ ବିରାଡ଼ି କଥା କହିଛନ୍ତି କି? ସବୁ ବିରାଡ଼ି କଥା ଟୋଟାଲ୍ କହିଛନ୍ତି। ତାହେଲେ ଏଇଟା ଆମର ବହୁ ବଚନ ହେଇଗଲା। କ'ଣ ହେଇଯିବ? ବହୁ ବଚନ ହେଇଯିବ। ଓଜସ୍ୱିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଓଜସ୍ୱୀ, ଓଜସ୍ୱୀ, ଓଜସ୍ୱିନୀ। ସମୁଦ୍ର ଘୁ ଘୁ ଗର୍ଜୁଛି, ରେଖାଙ୍କିତ ପଦଟି ଆମର ଘୁ ଘୁ। ଓକେ, ସମୁଦ୍ର କେମିତି ଗର୍ଜୁଛି? ତ ମାନେ କେମିତି କେଉଁ ଲଗେଇକି ଆସିଲେ ତୁମମାନଙ୍କର ସେଟା କ'ଣ ହେଇଯାଇଥାଏ? କ୍ରିୟା ବିଶେଷଣ। କ'ଣ କୁହାଯାଏ ତାକୁ? କ୍ରିୟା ବିଶେଷଣ ବୋଲି କୁହାଯାଇଥାଏ, କ୍ରିୟା ବିଶେଷଣ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ତ ଦେଖିବା ଆମର କେତେ ସମୟ ହେଇଯାଇଛି। ତ 20 ମିନିଟ୍ ହେଇଯାଇଛି। ତ ଏବେ ତୁମମାନଙ୍କର ଖାଲି 20ରୁ 25 ମିନିଟ୍ ଲେଖା ଭିଡ଼ିଓ ଆସିବ, କାହିଁକିନା ତୁମେମାନେ ଅଧିକା ସମୟ ଦେଖିଲେ ତୁମମାନଙ୍କୁ ବିରକ୍ତି ବି ଲାଗିବ, ଭଲ ବି ଲାଗିବନି। ମୁଁ ଜାଣିଛି, ବୁଝିପାରୁଛ? ମୁଁ ବି ତୁମ ଷ୍ଟେଜ୍ରେ ଥିଲି, ଆସିଛି ଏଇ ଷ୍ଟେଜ୍କୁ। ତ ଅଧିକା ଗୋଟେ ମାନେ ଘଣ୍ଟାକର ଭିଡ଼ିଓ ଦେଖିବା ପାଇଁ ଆମକୁ ଭଲ ଲାଗେନି, ବୁଝିପାରୁଛ ନା? ତ ଯଦି ମୁଁ 20 ମିନିଟ୍ର କି 25 ମିନିଟ୍ର ଭିଡ଼ିଓ ପକାଇ ଦେଇଥିବି, ସେଇଟାକୁ ପିଲା ହେଉଛି ମାନେ ଥମ୍ବନେଲ୍ରୁ ପିଲା ଦେଖିଦେବେ ଯେ ଏଇଟା କେତେ ସମୟ, ଘଣ୍ଟେ ଯଦି ହେଇଛି ନା, ସେ ଭିଡ଼ିଓ ଦେଖିବେନି। ଯଦି 25 ମିନିଟ୍ କି 20 ମିନିଟ୍ର ଭିଡ଼ିଓ ଥିବେ, ସେ ତାରି ଉପରେ କ୍ଲିକ୍ କରିବେ ଅଧିକା। ମୋ ସହିତ ଯେଉଁଟା ହେଇଛି, ମୁଁ ବି ସେଇଭଳିଆ କ୍ଲିକ୍ କରିକି, ମୁଁ ଯେତେବେଳେ, ମୁଁ କ'ଣ ଡାଇରେକ୍ଟ ଚାକିରି ବାକିରି କରି ପକେଇଲି କି? ମୁଁ ବି ଯେତେବେଳେ ପାଠ ପଢ଼ୁଥିଲି, ମୁଁ ବି ସେଇଭଳିଆ ଦେଖୁଥିଲି, ନା ନା, ଏଇଟା ଦେଖିବିନି, ମୁଁ ଏତିକି ସମୟରେ ଭିଡ଼ିଓ ଦେଖିଲେ ଏତିକିର ବି ଥିବ। ଇଏ ଘଣ୍ଟାକର କରିଛନ୍ତି, କିଛି କହି କହି ଅଧିକା କହି କହି କରିଥିବେ। ଇଏ ହେଉଛି ସିମ୍ପଲ୍, ଯାହା ଆମର ଯେତିକି ଦରକାର ସେତିକି କହିଛନ୍ତି, ତାଙ୍କ ଘର କଥା କିଛି କହିନାହାନ୍ତି, ବୁଝିପାରୁଛ ନା? ତ ଏଇଟା ଥାଉ, ଏଇଟା ହେଉଛି ତୁମମାନଙ୍କର ପାର୍ଟ 1। ନେକ୍ସଟ ଆମେ ଦେଖିବା। ତ ବାସ୍, ଆଉ ଥରେ କହିବି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you.